ପାଖେଇ ଆସିଲାଣି ଦଶହରା। ସତେ ଯେମିତି ଧରାପୃଷ୍ଠକୁ ଓହ୍ଲେଇ ଆସିବେ ମା ଦଶଭୁଜା ଦୁର୍ଗା ମାତା। ସେଥିପାଇଁ ସାଲେପୁରରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ମୂର୍ତ୍ତି କାରିଗର ଲାଗି ପଡ଼ିଛନ୍ତି ମୂର୍ତ୍ତିମାନଙ୍କୁ ଜୀବନ୍ତ ରୂପରେ ଗଢ଼ି ତୋଳିବାକୁ। ଆଉ କିଏ ଲାଗି ପଡ଼ିଛନ୍ତି ତୋରଣରେ ଅଞ୍ଚଳକୁ ଝଲସେଇବାକୁ। ସାଲେପୁରରେ ଦୁର୍ଗାପୂଜା ସହିତ ପ୍ରଭୁ ନୃସିଂହନାଥ, ଯମଦଣ୍ଡ, ଶିବ ପାର୍ବତୀ ସହିତ ଆହୁରି ବହୁତ ବାରୁଆଳି ମେଢ଼ ପୂଜା ପାଇଥାନ୍ତି। ଏବର୍ଷ ମା ଦୁର୍ଗାପୂଜା କମିଟି ମାଛୁଆତି ଭସାଣି ଦିନ ରଖିଛନ୍ତି ମହିଳାମାନଙ୍କ ଦ୍ୱାରା ସିନ୍ଦୁର ଖେଳ ଏବଂ ମହିଳାମାନେ ମାଙ୍କ ମୂର୍ତ୍ତିକୁ ଭସାଣିରେ ନେଇ ବିସର୍ଜନ କରିବେ ବୋଲି ମାଛୁଆତି କମିଟିର କର୍ମକର୍ତ୍ତା ଜଣାଇଛନ୍ତି।
ମିନିମମ୍ଟା 5-7 ବର୍ଷ ହେବ ଗଲାଣି ଆଉ।
ଏ ପ୍ରୋତ୍ସାହନ କାହାଠୁ ପାଇଥିଲେ?
ମୋର ଅଛନ୍ତି ଗୁରୁ ଜଣ ଅଛନ୍ତି, ମୁଁ ତାଙ୍କ କତିରୁ ଶିଖିଥିଲି ଆଉ।
ଏଇ ସାଲେପୁର ମାର୍କେଟରେ ନୃସିଂହ ଠାକୁରଙ୍କ ଫେମସ୍। ଏ ବର୍ଷ ନୃସିଂହ ଠାକୁର ଆପଣ ସେମିତି କାରିଗର ହିସାବରେ ଫିଟେଇ ପାରିବେ ବୋଲି ଆଶା ରଖିଛନ୍ତି?
ତ ଆମର ବି ଆଶା ଅଛି ଫିଟେଇ ପାରିବୁ, ତଥାପି ଦର୍ଶକ ଦେଖିଲେ ସିଏ କହିବେ।
ଦୁଇ ବୋଲି।
ତଥାପି ଆମର ବିଶ୍ୱାସ ଏ ବର୍ଷ କରୁଛୁ, ଲୋକ ସନ୍ତୁଷ୍ଟ ହେବେ ବୋଲି ଆମେ ଭାବୁଛୁ। କିନ୍ତୁ ତଥାପି ଯାହା ବି ଆମେ କରୁଛୁ ଭଲ କରିଛୁ, ତଥାପି ଲୋକ ଦର୍ଶକ ଦେଖିଲା ପରେ ସିଏ ତାଙ୍କର କହିବେ, ଡିସିସନ୍ ତାଙ୍କର ଠିକ୍ ହେଲା କି ଭୁଲ ହେଲା। ତଥାପି ମୂର୍ତ୍ତି ଆମର ଆସିଯିବ 10-12 ଫୁଟ ଆସିଯିବ।
2 ବର୍ଷ ହେଲା କୌଣସି କାର୍ଯ୍ୟକ୍ରମ ଏଠି ମଣ୍ଡପରେ ହେଇପାରିନଥିଲା। ଯାହା ହଉ, ଠାକୁରଙ୍କର ସୀମିତ ଯେଭଳି ସରକାର ଗାଇଡ଼ଲାଇନ୍ ଅନୁସାରେ କାର୍ଯ୍ୟକ୍ରମ ହେଉଥିଲା, ସେ କାମ କରାଯାଇଥିଲା। ଏ ବର୍ଷ ଯେହେତୁ ସରକାର ଅନୁମତି ଦେଇଛନ୍ତି, ଆମର ପୂଜା ମଣ୍ଡପରେ ଯେଭଳି କାର୍ଯ୍ୟକ୍ରମ ସବୁ ପ୍ରତିବର୍ଷ ଯେମିତି ଚାଲେ ସେଭଳି ଚାଲିବ। ଏବଂ ଆମର ଏଠି ବିଶେଷ ଆକର୍ଷଣ ରହିଛି ଯେ ଆମର ଯେଉଁ ଦଶମୀ ଦିନ ମଣ୍ଡା ଭୋଗ କରାଯାଏ, ଯେଉଁ ବିତରଣ କରାଯାଏ, ଦଶମୀ ଦିନ ଆମର ଏଠି ପ୍ରସାଦ ସବୁ ଭକ୍ତମାନଙ୍କୁ ଦିଆଯାଏ। ଆଉ ମଧ୍ୟ ରହିଛି ଯେଉଁ ଆମ ବିସର୍ଜନ ଦିନ ଗୋଟେ ଆକର୍ଷଣ ଜିନିଷଟା ରଖାଯାଇଛି ଯେ ମା' ମାନେ ଏଠି ଆସି ସିନ୍ଦୁର ଖେଳ କରିବେ। କରିସାରିଲା ପରେ ମାଆଙ୍କୁ ଏଇ ବିସର୍ଜନ ଭିତରେ ମାଆଙ୍କୁ ସବୁ ଗାଁର ମହିଳାମାନେ ନେଇ ବିସର୍ଜନ କରିବେ। ଏଇଟା ହେଉଛି ବିଶେଷ ଆକର୍ଷଣ।
ମାନେ ଆପଣ କହିବା କଥା
ମହିଳାମାନେ ନେଇ ଠାକୁର ବିସର୍ଜନ କରିବେ ଆଉ ଶାନ୍ତି ଶୃଙ୍ଖଳା ଭାବରେ ଏଭଳି ବିସର୍ଜନ କାର୍ଯ୍ୟକ୍ରମ ଚାଲିବ।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।